ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାର ଆମ୍ବେଦକର ଛକଠାରେ ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ନିଆରା ଢଙ୍ଗରେ ସମ୍ପନ୍ନ ହେଲା ବିଜେଡ଼ି ଓ ବିଜେପିର ବାହାଘର। ଏହି ବାହାଘରରେ ଉପସ୍ଥିତ ରହିଥିଲେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା। ବିଜେଡ଼ିକୁ କନ୍ୟା କରାଯାଇଥିବା ବେଳେ ବିଜେପିକୁ ବର ଭାବେ ସଜାଯାଇଥିଲା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ପିଡ଼ିକାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିବା ଏହି ନିଆରା ବାହାଘରରେ ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର ଓ ଲକ୍ଷ୍ମୀପୁର ବ୍ଲକର ଶତାଧିକ କଂଗ୍ରେସ କର୍ମୀଙ୍କ ସହ ବ୍ଲକସ୍ତରୀୟ ନେତା ଉପସ୍ଥିତ ରହିଥିଲେ। ସାଂସଦ ଶ୍ରୀ ଉଲାକାଙ୍କୁ ଘୋଡ଼ାବନ୍ଧ ତୋଟାଠାରୁ କଂଗ୍ରେସ କର୍ମୀ ବାଜା ଓ ଢେମସା ନାଚ ମାଧ୍ୟମରେ ସ୍ୱାଗତ କରି ଆଣିଥିଲେ। ବାହାଘରରେ ବାଜା ବାଣ ଦ୍ୱାରା ରୋଷଣୀ କରାଯାଇଥିବା ବେଳେ କନ୍ୟା ପୁଟୁଳି ଧରି ବେଦୀରେ ପହଞ୍ଚିଥିଲେ ବରପାଟି। ଏହା ଏକ ରାଜନୈତିକ ବାହାଘର ହୋଇଥିବା ବେଳେ ସାଂସଦ ଶ୍ରୀ ଉଲାକା କହିଛନ୍ତି କି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡ଼ି ସମର୍ଥନ ଜଣାଇବା ପରେ ଏମାନଙ୍କର ସମ୍ପର୍କ ବର୍ତ୍ତମାନ ପଦାରେ ପଡ଼ିଛି। ଆଗକୁ ଏମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ବର୍ତ୍ତମାନ କିନ୍ତୁ ବାହା ହୋଇ ବୈବାହିକ ଜୀବନ ଆରମ୍ଭ କରିବା ଭଳି 2009ରୁ ହିଁ ମିଳିତ ସରକାର ଏଯାବତ୍ ରହିଆସୁଥିବା ସେ କହିଛନ୍ତି।
ବିଜେଡ଼ି ବିଜେପି ତାଙ୍କେ ଏକ, ତାଙ୍କେ ମାନେ ମିଳିତ ଭାବରେ ଓଡ଼ିଶାକୁ କେମିତି ହରିଲୁଟ୍ କରିବେ, ସେଇ ପାଇଁ ତାଙ୍କେ ପ୍ରୟାସ ଚାଲି ଆସିଛନ୍ତି। ଏଇଠି ତାଙ୍କେ ସେଇଠି ଡ୍ରାମା କରନ୍ତି କି ଆମେ ଲଢ଼ୁଛୁ ଜଣେ ଦୁଇ ଜଣ ସହିତ। ଏବେ ଆପଣ ଦେଖିବେ, ରାଜ୍ୟସଭାର ଯେଉଁ ଗୋଟେ ବାହାରିଲା, ଅଶ୍ୱିନୀ ବୈଷ୍ଣବ ବିଜେପି ପାର୍ଟିରୁ ପକେଇଲେ, ଗୋଟେ ମିନିଟ୍ ସାଙ୍ଗେ ସାଙ୍ଗେ ନବୀନ ବାବୁ କହିଲେ, "We are supporting Ashwini Vaishnaw for the larger interest of Odisha." କ'ଣ ଲାର୍ଜର ଇଣ୍ଟରେଷ୍ଟ? ସ୍ପେଶାଲ ପ୍ୟାକେଜ୍ ମିଳିଛି ଓଡ଼ିଶାକୁ ନା କ'ଣ କିଛି ସ୍ପେଶାଲ ଟ୍ରେନ୍ ମିଳା ହେଇଛି? ଲେଜିସ୍ଲେଟିଭ୍ କାଉନସିଲ୍ ପାଇଁ କହିଥିଲେ, କ'ଣ ମିଳା ହେଇଛି? କିଛି ମିଳା ହେଇନି। ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଯେଉଁ ଚିଟଫଣ୍ଡ ସ୍କାମ୍ ହଉ କି ମାଇନିଂ ସ୍କାମ୍ ହଉ, ଯେତେ ସ୍କାମ୍ ହେଉଛି, ବିଜେପିର ସିବିଆଇ, ଇଡି, IT କ'ଣ ଓଡ଼ିଶାରେ ଆସୁଛନ୍ତି? ଜମା ଆସୁନାହାନ୍ତି। ବିଜେଡ଼ି ପୁଣି ତାଙ୍କ ବିଜେପିର ସବୁ ବିଲ୍କୁ ଅନକଣ୍ଡିସନାଲ ସପୋର୍ଟ କରୁଛନ୍ତି। ଯଦି ଆପଣ ଏଇ କରି ଆସୁଛନ୍ତି, ତାହେଲେ ଗୋଟେ ମେଣ୍ଟରେ ଆସିଯାଆନ୍ତୁ। ଆଙ୍କେ ଯେଉଁ ଲିଭ୍ ଇନ୍ ରିଲେସନ୍ରେ ଥିଲେ ଦୀର୍ଘ ବର୍ଷ ଦେଇକିନା, କଂଗ୍ରେସ ପାର୍ଟି ତାଙ୍କେ ବିଧି ବ୍ୟବସ୍ଥାରେ ତାଙ୍କ ବାହାଘର ସମ୍ପୂର୍ଣ୍ଣ କରି ତାଙ୍କୁ ଆଜି ଲୋକଲୋଚନ ସାମ୍ନାରେ ଆଣିଲେ। କିଛି ଡରିବାର ନାହିଁ। ଆପଣ ଯେଉଁ ହରିଲୁଟ୍ କରୁଛନ୍ତି ଆଉ ଯେଉଁ ମିଳିତ ଭାବେ ହରିଲୁଟ୍ କରୁଛନ୍ତି, ଲୋକ ପାଖେ ପହଞ୍ଚିଲୁ, ଏଟା ଲୋକ ଜାଣି ସାରିଲେନି। 2024ରେ ଠିକ୍ ସଚୋଟ ଜବାବ ଦେବେ।
ଏ ବାହାଘର
ରାଜନୀତି ନାହିଁ, ଏଇଟା ହେଉଛି ଲୋକ ସ୍ୱାର୍ଥ ପାଇଁ। ଆମେ ଜଣାଇବାକୁ ଚାହୁଁଛୁ କି ବିଜେପି ଆଉ ବିଜେଡ଼ି କ'ଣ କରୁଛନ୍ତି। ଓଡ଼ିଶାର ଉନ୍ନତି ହେଉନି। 30 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ବାହାରେ ଯାଉଛନ୍ତି। 30ଟା ତାମିଲନାଡ଼ୁ ଲୋକ ଆସିକିନା ଏଇଠି ଆମ ଖଣି ଭଣି ସବୁ ଏଇଠି ହରିଲୁଟ୍ କରୁଛନ୍ତି। ଏଇଟା କେତେ ନ୍ୟାୟ? ନିହାତି ଭାବେ ଆମ ଶିକ୍ଷା କ୍ଷେତ୍ର ହଉ, ଆମ ହେଲ୍ଥ ସେକ୍ଟର ହଉ, ଟୁରିଜମ ସେକ୍ଟର ହଉ, ସବୁ ସେକ୍ଟର ଆମେ ପଛୁଆ ଅଛୁ। ଆଣ୍ଡ ଏଇଟା ବିଜେପି ବିଜେଡ଼ି ତାଙ୍କର ଡବଲ ଇଞ୍ଜିନ୍ ସରକାର ଚାଲିଛି, ମାତ୍ର ଏଇଟା କହୁନାହାନ୍ତି କାହିଁକି?
ଲକ୍ଷ୍ମୀପୁରରୁ ପାତ୍ର ପିଲିଣ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।